ପ୍ରିୟ ଛାତ୍ରଛାତ୍ରୀମାନେ, ଆଉ ଏକ ବ୍ୟାକରଣ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛି। ଏହି ଭିଡ଼ିଓଟିରେ ଆମେ କେଉଁ ଉପପଦର ବ୍ୟବହାରରେ କେଉଁ ବିଭକ୍ତି ହେବ ସେ ବିଷୟରେ ଜାଣିବା। ଉପପଦ ବିଭକ୍ତି। ପଦମ ଆଶ୍ରିତ୍ୟ ଯା ବିଭକ୍ତି ସା ଉପପଦ ବିଭକ୍ତି। ଅବ୍ୟୟ ପଦ ଅନୁସାରେ ଯେଉଁଠାରେ ବିଭକ୍ତି ନିର୍ଦ୍ଧାରିତ ହୁଏ, ତାହାକୁ ଉପପଦ ବିଭକ୍ତି କୁହାଯାଏ। ସାଧାରଣତଃ ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ ଏବଂ ସପ୍ତମୀ ବିଭକ୍ତିରେ ଉପପଦ ବିଭକ୍ତି ହୋଇଥାଏ। ଆଜି ଆମେ ଦ୍ୱିତୀୟ ଉପପଦ ବିଭକ୍ତି ବିଷୟରେ ପଢ଼ିବା, ଯାହାଫଳରେ ଆମେ ପରୀକ୍ଷାରେ ଆସୁଥିବା ଭ୍ରମ ସଂଶୋଧନ, ବାକ୍ୟ ନିର୍ମାଣ ଏବଂ ଅନୁବାଦ ପ୍ରଶ୍ନର ସମାଧାନ କରିପାରିବା। ଅନ୍ତରେଣ, ଅଭିତଃ, ସର୍ବତଃ, ଉଭୟତଃ, ଯାବତ୍, ଅଧୋଧଃ, ନିକଷା, ଅନ୍ତରା, ବିନା, ପରିତଃ ପ୍ରଭୃତି ଅବ୍ୟୟ ପଦମାନଙ୍କର ବ୍ୟବହାର ଦ୍ୱାରା ଦ୍ୱିତୀୟ ଉପପଦ ବିଭକ୍ତି ହୁଏ। ସଚିତ୍ର ଉଦାହରଣ ମାଧ୍ୟମରେ ଏହାର ଆଲୋଚନା କରିବା ପୂର୍ବରୁ କହିବାକୁ ଚାହେଁ, ଯଦି ଆପଣ ଆମର ଅଲ୍ ଷ୍ଟଡିଜ୍ ଆଣ୍ଡ ଜବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ଲାଲ ବଟନଟିକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅନ୍ତରା, ମଧ୍ୟରେ। ବଳଭଦ୍ରಂ ଜଗନ୍ନାଥಂ ଚ ଅନ୍ତରା ସୁଭଦ୍ରା ଅସ୍ତି। ଅର୍ଥାତ୍ ବଳଭଦ୍ର ଓ ଜଗନ୍ନାଥଙ୍କ ମଝିରେ ସୁଭଦ୍ରା ଅଛନ୍ତି। ତୁମେମାନେ ଚିତ୍ରରେ ଦେଖିପାରୁଥିବ ଯେ ଜଗନ୍ନାଥ ଓ ବଳଭଦ୍ରଙ୍କ ମଝିରେ ସୁଭଦ୍ରା ଅଛନ୍ତି। ଏଠାରେ ଅନ୍ତରା ଶବ୍ଦଟିର ବ୍ୟବହାର ହୋଇଥିବାରୁ ପୂର୍ବପଦ ଅର୍ଥାତ୍ ଜଗନ୍ନାଥ ଏବଂ ବଳଭଦ୍ର ଶବ୍ଦ ଦ୍ୱିତୀୟ ବିଭକ୍ତି ହୋଇଛି। ଠିକ୍ ସେହିପରି ଦ୍ୱିତୀୟ ବାକ୍ୟଟି ରାମಂ ଲତାಂ ଚ ଅନ୍ତରା ମାଧବ ଗଚ୍ଛତି। ଦ୍ୱିତୀୟ ବାକ୍ୟଟିର ଅର୍ଥ ହେଉଛି ରାମ ଏବଂ ଲତା ମଝିରେ ମାଧବ ଯାଉଛି। ଏହି ବାକ୍ୟଟିରେ ମଧ୍ୟ ଠିକ୍ ପୂର୍ବ ବାକ୍ୟ ପରି ଦୁଇଟି ଶବ୍ଦ ଦ୍ୱିତୀୟ ବିଭକ୍ତି ହେବ। ଉଭୟତଃ, ଉଭୟ ପାର୍ଶ୍ୱରେ। ମାର୍ଗମ ଉଭୟତଃ ବୃକ୍ଷାଃ ସନ୍ତି। ତୁମେ ଦେଖିପାରୁଥିବ, ଚିତ୍ରର ଉଭୟ ପାର୍ଶ୍ୱରେ ବୃକ୍ଷ ଗୁଡ଼ିକ ଅଛି। ଉଭୟତଃ ଶବ୍ଦ ଲାଗିଥିବାରୁ ମାର୍ଗ ଶବ୍ଦଟି ଦ୍ୱିତୀୟ ବିଭକ୍ତିରେ ହୋଇ ଏଠାରେ ମାର୍ଗମ ହୋଇଛି। ଠିକ୍ ସେହିପରି ନଦୀମ ଉଭୟତଃ ବୃକ୍ଷାଃ ସନ୍ତି। ଏହି ବାକ୍ୟଟିରେ ଉଭୟତଃ ଶବ୍ଦ ଲାଗିବାରୁ ନଦୀ ଶବ୍ଦଟି ଦ୍ୱିତୀୟ ବିଭକ୍ତି ହୋଇଛି। ସେହିପରି ଅନ୍ୟ କୌଣସି ବାକ୍ୟରେ ମଧ୍ୟ ଯଦି ଉଭୟତଃ ଶବ୍ଦ ବ୍ୟବହାର ହୁଏ, ତେବେ ତାହାର ପୂର୍ବ ଶବ୍ଦଟି ଦ୍ୱିତୀୟ ବିଭକ୍ତିର ହେବ। ସର୍ବତଃ, ସବୁଆଡ଼େ। ଦେଶಂ ସର୍ବତଃ ବନ୍ୟା ଅଭବତ୍। ଦେଶର ସବୁଆଡ଼େ ବନ୍ୟା ହୋଇଥିଲା। ଏଠାରେ ସର୍ବତଃ ଶବ୍ଦ ଲାଗିବାରୁ ଦେଶ ଶବ୍ଦଟି ଦ୍ୱିତୀୟ ବିଭକ୍ତି ହୋଇ ଦେଶମ ହୋଇଛି। ଠିକ୍ ସେହିପରି ଦେଶಂ ସର୍ବତଃ ସର୍ବଶିକ୍ଷା ଅଭିଯାନ ପ୍ରଚଳତି। ଏଠାରେ ସର୍ବତଃ ଲାଗିବାରୁ ଦେଶ ଶବ୍ଦଟି ଦ୍ୱିତୀୟ ବିଭକ୍ତି ହୋଇଛି। ପରିତଃ, ଚାରିପଟେ। ଗୃହಂ ପରିତଃ ବୃକ୍ଷାଃ ସନ୍ତି। ଘରର ଚାରିପଟେ ବୃକ୍ଷ ଗୁଡ଼ିକ ଅର୍ଥାତ୍ ଗଛ ଗୁଡ଼ିକ ଅଛି। ଏଠାରେ ପରିତଃ ଶବ୍ଦ ବ୍ୟବହାର ହେବା ଯୋଗୁଁ ଗୃହ ଶବ୍ଦଟି ଦ୍ୱିତୀୟ ବିଭକ୍ତି ହୋଇଅଛି। ଠିକ୍ ସେହିପରି ଗ୍ରାମಂ ପରିତଃ ଶସ୍ୟକ୍ଷେତ୍ରାଣି ସନ୍ତି। ଗାଁର ଚାରିପଟେ ଶସ୍ୟ କ୍ଷେତ୍ର ଗୁଡ଼ିକ ଅଛି। ଏହି ବାକ୍ୟରେ ମଧ୍ୟ ପରିତଃ ଶବ୍ଦଟି ବ୍ୟବହାର ହୋଇଥିବାରୁ ଗ୍ରାମ ଶବ୍ଦଟି ଦ୍ୱିତୀୟ ବିଭକ୍ତି ହୋଇ ଗ୍ରାମମ୍ ହୋଇଅଛି। ଅଭିତଃ ଅର୍ଥାତ୍ ଆଗରେ। ମାତରମ୍ ଅଭିତଃ ଶିଶୁଃ କ୍ରୀଡ଼ତି। ତୁମେ ଚିତ୍ରଟିରୁ ସ୍ପଷ୍ଟ ରୂପେ ଦେଖିପାରୁଥିବ ଯେ ଚିତ୍ରଟିରେ ଏହା ଦର୍ଶାଯାଇଛି ଯେ ପିଲାଟି ମା ସମ୍ମୁଖରେ ଖେଳୁଅଛି। ତେଣୁକରି ଅଭିତଃ ଶବ୍ଦର ଅର୍ଥ ହେଲା ଆଗରେ ବା ସମ୍ମୁଖରେ। ଏଠାରେ ଅଭିତଃ ଶବ୍ଦ ବ୍ୟବହାର ହୋଇଥିବାରୁ ମାତା ଶବ୍ଦଟି ଦ୍ୱିତୀୟ ବିଭକ୍ତି ହୋଇ ମାତରମ୍ ହୋଇଅଛି। ଠିକ୍ ସେହିପରି ଶିକ୍ଷକମ ଅଭିତଃ ଛାତ୍ରାଃ ସନ୍ତି। ଶିକ୍ଷକଙ୍କ ସମ୍ମୁଖରେ ଛାତ୍ରମାନେ ଅଛନ୍ତି। ଏହି ବାକ୍ୟରେ ଅଭିତଃ ଶବ୍ଦ ବ୍ୟବହାର ହୋଇଥିବାରୁ ଶିକ୍ଷକ ଶବ୍ଦଟି ଦ୍ୱିତୀୟ ବିଭକ୍ତି ହୋଇ ଶିକ୍ଷକମ ହୋଇଅଛି। ଏଥିରୁ ଆମେ ଶିଖିଲେ ଯେ ଯେଉଁ ବାକ୍ୟରେ ଅଭିତଃ ଶବ୍ଦ ବ୍ୟବହାର ହେବ, ତାହାର ପୂର୍ବ ପଦଟି ଦ୍ୱିତୀୟ ବିଭକ୍ତି ହେବ। ନିକଷା, ପାଖରେ। ଗୃହಂ ନିକଷା ପୁଷ୍ପବୃକ୍ଷାଃ ସନ୍ତି। ଅର୍ଥାତ୍ ଘର ପାଖରେ ଫୁଲ ଗଛ ଗୁଡ଼ିକ ଅଛି। ଏଠାରେ ନିକଷା ଶବ୍ଦ ବ୍ୟବହାର ହୋଇଥିବାରୁ ଗୃହ ଶବ୍ଦଟି ଦ୍ୱିତୀୟ ବିଭକ୍ତି ହୋଇ ଗୃହମ ହୋଇଅଛି। ଠିକ୍ ସେହିପରି ମାର୍ଗମ ନିକଷା ଗୃହାଣି ସନ୍ତି। ଅର୍ଥାତ୍ ରାସ୍ତାର ପାଖରେ ଘରଗୁଡ଼ିକ ଅଛି। ଏଠାରେ ମଧ୍ୟ ନିକଷ ଶବ୍ଦ ବ୍ୟବହାର ହୋଇଥିବାରୁ ମାର୍ଗ ଶବ୍ଦଟି ଦ୍ୱିତୀୟ ବିଭକ୍ତି ହୋଇ ମାର୍ଗମ ହୋଇଅଛି। ଏଥିରୁ ଆମେ ଏହା ଶିଖିଲେ ଯେ ଯେଉଁ ବାକ୍ୟରେ ନିକଷ ଶବ୍ଦ ବ୍ୟବହାର ହେବ, ତାହାର ପୂର୍ବ ପଦଟି ଦ୍ୱିତୀୟ ବିଭକ୍ତି ହେବ। ଅଧୋଧଃ, ତଳକୁ ତଳକୁ। ଜଳମ୍ ଅଧୋଧଃ ପ୍ରବହତି। ଅର୍ଥାତ୍ ଜଳ ତଳକୁ ତଳକୁ ପ୍ରବାହିତ ହୁଏ। ଏଠାରେ ଅଧୋଧଃ ଶବ୍ଦ ବ୍ୟବହାର ହୋଇଥିବାରୁ ଜଳ ଶବ୍ଦଟି ଦ୍ୱିତୀୟ ବିଭକ୍ତି ହୋଇଅଛି। ଠିକ୍ ସେହିପରି ବୃକ୍ଷମ୍ ଅଧୋଧଃ ଫଳାନି ସନ୍ତି। ଗଛର ତଳକୁ ତଳକୁ ଫଳଗୁଡ଼ିକ ଅଛି। ଏଠାରେ ମଧ୍ୟ ଅଧୋଧଃ ଶବ୍ଦ ବ୍ୟବହାର ହୋଇଥିବାରୁ ବୃକ୍ଷ ଶବ୍ଦଟି ଦ୍ୱିତୀୟ ବିଭକ୍ତି ହୋଇ ବୃକ୍ଷମ୍ ହୋଇଅଛି। ଯାବତ୍ ପର୍ବତମ୍।
ଯାବତ୍ ଗଚ୍ଛ, ଅର୍ଥାତ୍ ପର୍ବତ ପର୍ଯ୍ୟନ୍ତ ଯାଅ। ଏଠାରେ ପର୍ବତ ଶବ୍ଦଟି ଯାବତ୍ ଶବ୍ଦ ବ୍ୟବହାର ହେବାରୁ ଦ୍ୱିତୀୟ ବିଭକ୍ତି ହୋଇଅଛି। ଠିକ୍ ସେହିପରି ଗୃହಂ ଯାବତ୍ ଗଚ୍ଛ, ଘର ପର୍ଯ୍ୟନ୍ତ ଯାଅ। ଏଠାରେ ମଧ୍ୟ ପର୍ଯ୍ୟନ୍ତ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଅଛି। ତ ଆମେ ଏଥିରୁ ଏହା ଜାଣିଲେ ଯେ ଯାବତ୍ ଉପପଦ ଯେଉଁ ବାକ୍ୟରେ ବ୍ୟବହାର ହେବ, ତାହାର ପୂର୍ବ ପଦଟି ଦ୍ୱିତୀୟ ବିଭକ୍ତି ହେବ। ଅନ୍ତରେଣ, ଶ୍ରମମ୍ ଅନ୍ତରେଣ ସୁଖମ ନାସ୍ତି, ଶ୍ରମକୁ ଛାଡ଼ିକରି ସୁଖ ମିଳେ ନାହିଁ ବା ପରିଶ୍ରମ ବିନା ଜୀବନରେ ସୁଖ ମିଳେ ନାହିଁ। ଏଠାରେ ଅନ୍ତରେଣ ଶବ୍ଦ ବ୍ୟବହାର ହେବାରୁ ପୂର୍ବ ପଦଟି ଦ୍ୱିତୀୟ ବିଭକ୍ତି ଶ୍ରମମ୍ ହୋଇଅଛି। ଠିକ୍ ସେହିପରି ଧନମ୍ ଅନ୍ତରେଣ ସୁଖମ୍ ନାସ୍ତି, ଧନ ବିନା ଜୀବନରେ ସୁଖ ନାହିଁ। ଏଠାରେ ମଧ୍ୟ ଧନ ଶବ୍ଦଟି ଅନ୍ତରେଣ ଉପପଦ ଲାଗିବାରୁ ଦ୍ୱିତୀୟ ବିଭକ୍ତି ହୋଇଅଛି। ଏହି ଭିଡ଼ିଓଟି ନବମ ଓ ଦଶମ ଶ୍ରେଣୀର ପିଲାଙ୍କର ପରୀକ୍ଷାରେ ଆସୁଥିବା ଭ୍ରମ ସଂଶୋଧନ ତଥା ବାକ୍ୟ ନିର୍ମାଣ ପାଇଁ ଅତ୍ୟନ୍ତ ସହାୟକ ହେବ। ତ ବର୍ତ୍ତମାନ ଏହି ପାଠ୍ୟାଂଶକୁ ଆଧାର କରି ଏକ କ୍ଷୁଦ୍ର ଗୃହ କାର୍ଯ୍ୟ ପିଲାମାନଙ୍କ ପାଇଁ ଦିଆଯାଇଛି, ଯାହା ସେମାନଙ୍କର ଆଗାମୀ ପରୀକ୍ଷାକୁ ସହାୟକ ହେବ। ଧନ୍ୟବାଦ। ପୁଣି ଦେଖା ହେବ ଆସନ୍ତାକାଲି।